ଭଞ୍ଜନଗର ପୋଲିସ ପକ୍ଷରୁ ସଚ୍ଚୋଟତା ଶପଥ ଗ୍ରହଣ। 26 ଅକ୍ଟୋବରରୁ 1 ନଭେମ୍ବର ପର୍ଯ୍ୟନ୍ତ ସତର୍କତା ସଚେତନତା ସପ୍ତାହ ପାଳନ କରାଯାଏ। ଗଞ୍ଜାମ ପୋଲିସ ଅଧୀନରେ ଥିବା ବିଭିନ୍ନ ପୋଲିସ ଥାନାର ସମସ୍ତ ପୋଲିସ କର୍ମଚାରୀ ଆଜି ସତର୍କତା ସଚେତନତା ସପ୍ତାହ ପାଳନ ଅବସରରେ ସଚ୍ଚୋଟତା ଶପଥ ଗ୍ରହଣ କରିଛନ୍ତି। ଏ ପରିପ୍ରେକ୍ଷୀରେ ଭଞ୍ଜନଗର ପୋଲିସ ପକ୍ଷରୁ ଥାନା ପରିସରରେ ଶପଥ ପାଠ ମାଧ୍ୟମରେ ସେମାନେ ନିଜ କର୍ତ୍ତବ୍ୟ ପାଳନରେ ସଚ୍ଚୋଟତା, ସାଧୁତା ଓ ନୈତିକତା ଆଚରଣ ବଜାୟ ରଖିବା ଏବଂ ସମସ୍ତ ପ୍ରକାର ଦୁର୍ନୀତି ବିରୋଧରେ ଦୃଢ଼ ଭାବରେ ଠିଆ ହେବା ପାଇଁ ଅଟଳ ପ୍ରତିବଦ୍ଧତାକୁ ପୁନଃସ୍ଥାପିତ କରିଛନ୍ତି। ଏଥିରେ ଗଞ୍ଜାମର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ରଞ୍ଜନ କୁମାର ଦେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସମସ୍ତ ପୋଲିସ କର୍ମଚାରୀଙ୍କୁ ଶପଥ ପାଠ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଭଞ୍ଜନଗର ଆଇଆଇସି ଜୀବନାନନ୍ଦ ଜେନା, ଏସ୍ଆଇ ସମୀର କୁମାର ସେଠୀ, ଲକ୍ଷ୍ମୀଧର ମହାନ୍ତି, ଜ୍ୟୋତ୍ସ୍ନା ସାହୁ, ଲିପିନା ବିଶ୍ୱାଳ ସମେତ ଶରତଚନ୍ଦ୍ର ପଣ୍ଡା, ସୁଶାନ୍ତ ପଟ୍ଟନାୟକ, ବିଦେଶୀ ବେହେରା, ରୁଦ୍ରପ୍ରସାଦ କହଁର, ସତ୍ୟନାରାୟଣ ମଲ୍ଲିକ, ଅନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ। ଭଞ୍ଜନଗରରୁ ଜେ କେ ପଟ୍ଟନାୟକଙ୍କ ରିପୋର୍ଟ, ବିକଳ୍ପ ନ୍ୟୁଜ୍।